ମଙ୍ଗଳ କଳସ ଆମେ ସ୍ଥାପନ କରିବା, ଏହା ବେପାର ବୃଦ୍ଧି ପାଇଁ, ଅଶୁଭତ୍ୱକୁ ନଷ୍ଟ କରିବା ପାଇଁ, ବାସ୍ତୁଦୋଷକୁ ଦୂର କରିବା ପାଇଁ, ଧନଧାନ୍ୟ ବୃଦ୍ଧି ପାଇଁ ଆମେ ମଙ୍ଗଳ କଳସ ସ୍ଥାପନ କରିପାରିବା। ଏହା ଆମେ ଘରେ କରିପାରିବା, ଆମ ଅଫିସରେ କରିପାରିବା, ଆମ ଦୋକାନରେ କରିପାରିବା, ଫ୍ୟାକ୍ଟ୍ରିରେ କରିପାରିବା, ସୋରୁମରେ କରିପାରିବା, କୋଉଠି ବି ଆମେ ଏଇ ମଙ୍ଗଳ କଳସ ବା ଶୁଭ କଳସକୁ ସ୍ଥାପନ କରିପାରିବା। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏକ ସୁନ୍ଦର ଟପିକ କି ଆମେ ମୁଖ୍ୟ ଦ୍ୱାରରେ ଯେଉଁ ଘଟ ସ୍ଥାପନ କରୁଛେ, ଯେଉଁ କଳସ ସ୍ଥାପନ କରୁଛେ, ତାହା କେଉଁ ପଟେ ରହିବା ଦରକାର। ବହୁତ ବଢିଆ ଟପିକ ଅଛି। ପ୍ରାୟତଃ ସମସ୍ତଙ୍କ ଘରେ ମୁଁ ଦେଖିଛି ପୂର୍ଣ୍ଣ କୁମ୍ଭ ବା କଳସ ସ୍ଥାପନ କରାଯାଇଥାଏ। ବହୁ ଜାଗାରେ ମଧ୍ୟ ମୁଁ କିଛି ବିଚ୍ୟୁତି ଦେଖିଛି। ଯେଉଁ କଳସ ସ୍ଥାପନ କରନ୍ତି, ସେ କଳସ ସ୍ଥାପନରେ କିଛି ତ୍ରୁଟି ମୁଁ ପରିଲକ୍ଷିତ କରିଛି। ତେଣୁ ଆପଣମାନଙ୍କୁ ଆଜିର ଟପିକରେ ମୁଁ ଜଣେଇ, ଆମେ ଦ୍ୱାର ଦେଶରେ ଯେଉଁ କଳସ ସ୍ଥାପନ କରୁଛେ, କେଉଁ ପଟେ କଳସ ସ୍ଥାପନ କରିବା, କଳସ ସ୍ଥାପନ କରିବାର କଣ ରହିଛି ବିଧିବିଧାନ, ଆଜି ତମାମ କଥା ଆମେ ଆଲୋଚନା କରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ଜାଣିଲା ଭଳି ଟପିକ ଅଛି। ପ୍ଲିଜ ଆପଣଙ୍କୁ ନିବେଦନ କରିବି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ କେବେ ସ୍କିପ୍ କରନ୍ତୁନି। ବହୁତ ଜାଣିବା କଥା, ଯେଉଁ ପୂର୍ଣ୍ଣ କଳସ ଆମେ ଘରେ ବସଉଛେ ତାର ମାହାତ୍ମ୍ୟ କଣ, କାହିଁକି ଆମେ ତାକୁ ବସେଇବା, ବହୁତ ବଢିଆ ଟପିକ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ଆପଣ ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖକୁ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ମୋର ଦାୟିତ୍ୱ ହେଲା ଆପଣଙ୍କୁ ଜଣାଇବା, ଆପଣଙ୍କର ଦାୟିତ୍ୱ ହେଲା ଅନ୍ୟମାନଙ୍କୁ ଜଣାଇବା। କାହିଁକି ଏଇ ଛୋଟ ଛୋଟ ଭୁଲ ଆମକୁ ବହୁତ ବଡ ବିପଦରେ ପକେଇ ପାରେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। କଳସକୁ ବେଦରେ ଜୀବନର ସ୍ରୋତ ବୋଲି କୁହାଯାଏ। ସମସ୍ତ ପୂଜା, ବ୍ରତ, ଓଷା ଏବଂ ମାଙ୍ଗଳିକ କାର୍ଯ୍ୟରେ ଯେଉଁ କଳସ ଆମେ ସ୍ଥାପନ କରୁଛେ, ତାହା ପୂର୍ଣ୍ଣ କଳସ। ସେହି କଳସରେ ଭଗବାନ ବରୁଣ ଦେବଙ୍କୁ ପୂଜା କରାଯାଏ, ଯାହାଙ୍କୁ ଆମେ ବରୁଣ କଳସ ବୋଲି କହିଥାଉ। ସେ କଳସରେ ବରୁଣ ସମେତ ଦ୍ୱାବିଂଶତି ଦେବତାକୁ ଆବାହନ କରି ପୂଜା କରାଯାଇଥାଏ। ଦ୍ୱାବିଂଶତି କହିଲେ 22 ଦେବତାକୁ ଆବାହନ କରାଯାଏ। କିଏ କିଏ? ବରୁଣ, ଗଣପତି, ନବଗ୍ରହ, ଦଶ ଦିଗପାଳ ଏବଂ ଗ୍ରାମ ଦେବତୀ। ଏଇଭଳି ଦ୍ୱାବିଂଶତି ବା 22 ଦେବତାଙ୍କୁ ଆମେ ପୂର୍ଣ୍ଣ କୁମ୍ଭକୁ ଆବାହନ କରି ପୂଜା କରିଥାଉ। କାହିଁକି ନା ଆମେ ଯେଉଁ ପୂଜା କରୁଛେ, ଯେଉଁ ଅନୁଷ୍ଠାନ କରୁଛେ, ତାହା କେମିତି ନିର୍ବିଘ୍ନରେ କୌଣସି ବାଧାବିଘ୍ନ ନ ଆସି ସମ୍ପୂର୍ଣ୍ଣ ହୋଇପାରିବ, ସେଥିପାଇଁ ଆମେ ବରୁଣ କଳସକୁ ପୂଜା କରିଥାଉ। ଆଜି ଯେଉଁ କଳସ ଉପରେ ମୁଁ ଡିସ୍କସନ କରିବି, ତାହା ପୂଜା କଳସ ନୁହେଁ, ତାହା ହେଉଛି ଶୁଭ କଳସ ବା ମଙ୍ଗଳ କଳସ। ମଙ୍ଗଳ କଳସ ବସେଇବାର ବିଧି କଣ, ଆଜିର ଟପିକରେ ଡିସ୍କସନ କରିବା। ଏଇ ଯୋଉ ମଙ୍ଗଳ କଳସ ଆମେ ସ୍ଥାପନ କରିବା, ଏହା ବେପାର ବୃଦ୍ଧି ପାଇଁ, ଅଶୁଭତ୍ୱକୁ ନଷ୍ଟ କରିବା ପାଇଁ, ବାସ୍ତୁଦୋଷକୁ ଦୂର କରିବା ପାଇଁ, ଧନଧାନ୍ୟ ବୃଦ୍ଧି ପାଇଁ ଆମେ ମଙ୍ଗଳ କଳସ ସ୍ଥାପନ କରିପାରିବା। ଏହା ଆମେ ଘରେ କରିପାରିବା, ଆମ ଅଫିସରେ କରିପାରିବା, ଆମ ଦୋକାନରେ କରିପାରିବା, ଫ୍ୟାକ୍ଟ୍ରିରେ କରିପାରିବା, ସୋରୁମରେ କରିପାରିବା, କୋଉଠି ବି ଆମେ ଏଇ ମଙ୍ଗଳ କଳସ ବା ଶୁଭ କଳସକୁ ସ୍ଥାପନ କରିପାରିବା। ଯେଉଁ ଜଳପୂର୍ଣ୍ଣ କୁମ୍ଭ ବା ମଙ୍ଗଳ କଳସ ଆମେ ସ୍ଥାପନ କରିବା, ସେ ମଙ୍ଗଳ କଳସର ମୁଖ୍ୟ ଦ୍ୱାରରେ ରଖିବାର ଉଦ୍ଦେଶ୍ୟ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରତୀକ ଅଟେ। ଘରର ଅଶୁଭତ୍ୱକୁ ବିନାଶ କରିଥାଏ। ଯଦି ଘର ଭିତରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରେ, ତାହେଲେ ସେଇ ପୂର୍ଣ୍ଣ କୁମ୍ଭ ଯାହାକୁ ଆମେ ମୁଖ୍ୟ ଦ୍ୱାରରେ ସ୍ଥାପନ କରିଥିବା, ତା ଦ୍ୱାରା ସେ ନକାରାତ୍ମକ ଶକ୍ତି ଆମ ଘର ଭିତରକୁ ପ୍ରବେଶ କରିପାରେ ନାହିଁ। ସେ ଯୋଉ ପୂର୍ଣ୍ଣ କୁମ୍ଭ ବା ଆମେ ଯୋଉ ମଙ୍ଗଳ କଳସ ଘରର ଦ୍ୱାର ଦେଶରେ ସ୍ଥାପନ କରିବା, ତାହା ହେଉଛି ମାତା ଲକ୍ଷ୍ମୀଙ୍କର ସ୍ୱରୂପ। ଯେଉଁ ପୂର୍ଣ୍ଣ କଳସ ବା ମଙ୍ଗଳ କଳସ ଆମେ ଦ୍ୱାରବନ୍ଧରେ ସ୍ଥାପନ କରିବା, ସେ କଳସକୁ ପୂଜା କରାଯାଏ ନାହିଁ। ଆପଣ ଯେତେବେଳେ ଘରୁ ବାହାରକୁ ବାହାରିବେ, ଆପଣଙ୍କର ବାମ ପଟରେ ବା ଘରର ବାମ ପଟରେ ଉକ୍ତ ପୂର୍ଣ୍ଣ କଳସକୁ ସ୍ଥାପନ କରିବା ଉଚିତ। ନାଇଁ ତ ଯଦି ଆପଣ ଚାହିଁବେ, ଉଭୟ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ଆପଣ ବସେଇ ପାରିବେ। ଯଦି ଆପଣ ଗୋଟିଏ ପୂର୍ଣ୍ଣ କଳସ ବା ମଙ୍ଗଳ କଳସ ବସେଇବାକୁ ଚାହାନ୍ତି, ତାହେଲେ ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଆପଣଙ୍କର ବାମ ପଟରେ ଉକ୍ତ କଳସକୁ ଆପଣ ପ୍ରତିଷ୍ଠା କରିବେ। ଆପଣଙ୍କର ଦକ୍ଷିଣ ପଟରେ ମାତା ବୃନ୍ଦାବତୀ ରହିବେ, ବାମ ପଟରେ ଲକ୍ଷ୍ମୀ ସ୍ୱରୂପା ପୂର୍ଣ୍ଣ କଳସ ବା ମଙ୍ଗଳ କଳସ ସ୍ଥାପନ ହେବ। କେତେବେଳେ ସ୍ଥାପନ କରିବେ? ସୂର୍ଯ୍ୟୋଦୟ ପରେ ସ୍ନାନାଦି କର୍ମ ସାରି ପ୍ରଥମେ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରିସାରିବା ପରେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ। ଏଥୁ ଅନ୍ତେ ଏହାପରେ ଆପଣ ଶୁଦ୍ଧ ପାତ୍ରରେ, ଶୁଦ୍ଧ ପାତ୍ର କହିଲେ ଆପଣ ମାଟି ପାତ୍ର ନେଇପାରିବେ, ପିତ୍ତଳ, କଂସା, ତମ୍ବା, କୌଣସି ଶୁଦ୍ଧ ପାତ୍ରରେ ଅଳ୍ପ ଟିକେ ଗଙ୍ଗା ଜଳ ପକେଇବେ। ତାପରେ ଶୁଦ୍ଧ ଜଳ ଦେଇ ଆପଣ ଘରର ବାମ ପାର୍ଶ୍ୱରେ ସ୍ଥାପନ କରିବେ। ଯେତେବେଳେ ଆପଣ କଳସକୁ ସ୍ଥାପନ କରିବେ, କଳସର ତଳେ କେବେ ଧାନ ଦେବେ ନାହିଁ। କାରଣ କେବଳ ପୂଜା କଳସରେ ବା ଯେଉଁ ବରୁଣ କଳସ ଆମେ ସ୍ଥାପନ କରୁ, ସେଇ ବରୁଣ କଳସରେ ଧାନ ଦିଆଯାଏ। ତେଣୁ ସେ ମଙ୍ଗଳ କଳସ ତଳେ ଆପଣ ଧାନ ଦେବେନି, ଅଳ୍ପ ଅକ୍ଷତ ଦେବେ। ଅକ୍ଷତ ଦେଇସାରିଲା ପରେ ଆପଣ ଷଡ଼ଦଳ କମଳ ଅଙ୍କନ କରିବେ। ମନେ ରଖିବେ, ହଳଦୀ ରଙ୍ଗର ମୁରୁଜରେ ଷଡ଼ଦଳ କମଳ ଅଙ୍କନ କରି ଉକ୍ତ ଶୁଦ୍ଧ ପାତ୍ରକୁ ଅକ୍ଷତ ଉପରେ ରଖିବେ ଏବଂ ସେଥିରେ ଜଳପୂର୍ଣ୍ଣ କରିଦେବେ। ସେଥିରେ ଆମ୍ବ ଡାଳ ଦବା ବିଧି ନାହିଁ। କୌଣସି ପୂଜା ଦ୍ରବ୍ୟ ମଧ୍ୟ ସେଥିରେ ପକାଇବା ଅନୁଚିତ। କେବଳ ଶୁଦ୍ଧ ଜଳ, ତା ସହିତ ଗଙ୍ଗା ଜଳ ଆପଣ ଉକ୍ତ କୁମ୍ଭରେ, ମଙ୍ଗଳ କଳସରେ ଦେବେ ଏବଂ ରକ୍ତବର୍ଣ୍ଣର ପୁଷ୍ପ ବା ଲାଲ ପୁଷ୍ପ ଆପଣ ସେ କଳସରେ ପକେଇ ପାରିବେ। ସେଥିରେ କୌଣସି ପୂଜା ଦ୍ରବ୍ୟ ଆପଣ ପକେଇବେ ନାହିଁ। ପୂର୍ଣ୍ଣ କୁମ୍ଭରେ ଜଳପୂର୍ଣ୍ଣ କରିସାରିବା ପରେ ରକ୍ତ ପୁଷ୍ପ ଆପଣ ଦେବେ। ମାତା ଲକ୍ଷ୍ମୀକୁ ସ୍ମରଣ କରି ଆପଣ ଧୂପ ଦୀପ ମଧ୍ୟ ଦେଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ପୂର୍ଣ୍ଣ କଳସ ବା ମଙ୍ଗଳ କଳସ ବସେଇବାର ବିଧି। ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି, ଏ ଯୋଉ କଳସ ଆପଣ ସ୍ଥାପନ କରିବେ, ଏହା ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ରହିବେ। ସୂର୍ଯ୍ୟ ଅସ୍ତ ପରେ ବା ଆପଣ ଶୋଇବାକୁ ଯିବା ପୂର୍ବରୁ ଉକ୍ତ କଳସକୁ ସେ ଜାଗାରୁ ଉଠେଇ ଆଣିବେ ଏବଂ କଳସରେ ଯେଉଁ ପାଣି ଆପଣ ଭରିଥିବେ, ସେ ପାଣିକୁ କୌଣସି ଗଛ ମୂଳରେ ସମର୍ପଣ କରିଦେବେ। କାହିଁକି ନା ବାସି ପାଣି କେବେ ବି ଆପଣ ସେ କଳସରେ ରଖିବେ ନାହିଁ। ପ୍ରତ୍ୟେକ ଦିନ ଆପଣ ଶୁଦ୍ଧ ପାଣି କଳସରେ ସ୍ଥାପନ କରି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସ୍ଥାପନ କରିବେ। ଦର୍ଶକ ବନ୍ଧୁ, ଆପଣ ଯେବେ ଏଇ ପୂର୍ଣ୍ଣକୁମ୍ଭ ବସେଇବା ଆରମ୍ଭ କରିବେ, କେବେ ବି ଆପଣ ବନ୍ଦ କରିବେ ନାହିଁ। ଏହି ପୂର୍ଣ୍ଣକୁମ୍ଭ ବସେଇବା ସମୟରେ ଯଦି ଛୁତକ ହୁଏ ବା ମୃତକ ହୁଏ, ତଥାପି ଆପଣ ସେ ପୂର୍ଣ୍ଣକୁମ୍ଭକୁ, ସେ ମଙ୍ଗଳ କଳସକୁ ନିଶ୍ଚିତ ଭାବରେ ଦ୍ୱାରବନ୍ଧରେ ରଖିବେ। କେବଳ ଆପଣଙ୍କୁ ଏତିକି ବାରଣ କରାଯିବ, ଆପଣ ପୂର୍ଣ୍ଣକୁମ୍ଭକୁ ଧୂପ, ଦୀପ, ଫୁଲ ଆଦି ନ ଦେଇ ଆପଣ କେବଳ ଶୁଦ୍ଧ ଜଳ ଦେଇ ପୂର୍ଣ୍ଣକୁମ୍ଭକୁ ଆପଣ ଘର ସାମ୍ନାରେ, ଆପଣଙ୍କର ମୁଖ୍ୟ ଦ୍ୱାର ସାମ୍ନାରେ ବାମ ଭାଗରେ ରଖିବେ। ଦର୍ଶକ ବନ୍ଧୁ, ଏ ଥିଲା ଆମେ ଘରର ମୁଖ୍ୟ ଦ୍ୱାରରେ ଯେଉଁ ପୂର୍ଣ୍ଣକୁମ୍ଭ ବା ମଙ୍ଗଳ କଳସ ସ୍ଥାପନ କରୁଛେ ତାର ବିଧିବିଧାନ। ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଥାଏ, ଯଦି ଆପଣଙ୍କୁ ଟପିକ ଭଲ ଲାଗିଥାଏ, ତାହେଲେ ପ୍ଲିଜ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି କି ଟପିକକୁ, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ ଏହାର ନୀତି ନିୟମ ବିଧିବିଧାନ କ'ଣ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।